ଭଦ୍ରକରେ ସ୍କୁଟର ଯୋଜନାର ଶୁଭାରମ୍ଭ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲାପାଳଙ୍କ ସହିତ ଜିଲ୍ଲାର ସାଂସଦ ଏବଂ ସମସ୍ତ ବିଧାୟକମାନେ ଯୋଗ ଦେଇଥିଲେ। ଏହି ଯୋଜନାରେ ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ 299 ମହିଳାଙ୍କୁ ସ୍କୁଟର ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ମିଶନ ଶକ୍ତିରେ କାର୍ଯ୍ୟ କରୁଥିବା ଏମ୍ବିକେ, ସିଆର୍ପି ଏବଂ ବିଭିନ୍ନ ପଞ୍ଚାୟତରୁ ଏସ୍ଏସ୍ଜି ମହିଳା ସଂଘର କର୍ମକର୍ତ୍ତା ସାମିଲ ଥିଲେ। ମହିଳାମାନେ ସ୍କୁଟି ପାଇବା ପରେ ଖୁସି ବ୍ୟକ୍ତ କରିଥିବା ଜଣାପଡ଼ିଥିଲା। ଏଥିସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମହିଳାମାନେ ଧନ୍ୟବାଦ ଦେଇଛନ୍ତି।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ମାଆମାନଙ୍କୁ ଆଗକୁ ଆସିବା ପାଇଁ ତାଙ୍କ ଯେଉଁ ଅହରହ ପ୍ରୟାସ, ଆଜି ସେଇ ମାଧ୍ୟମରେ ସ୍କୁଟର ଯୋଜନା ମଧ୍ୟ ଗୋଟେ ପ୍ରୟାସ। ଏଇ ଯେଉଁ ପ୍ରୟାସ ହେଲା ସ୍କୁଟର ଯୋଜନା, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମାନଙ୍କୁ ଲକ୍ଷେ ଟଙ୍କା କରି ଦେଇଛନ୍ତି ବିନା ସୁଧରେ। ଏହାଦ୍ୱାରା ମାଆମାନେ ନିଜେ ଆସିପାରିବେ ଏବଂ ତାଙ୍କର ଯେଉଁ ଥିବା କାମ ବ୍ଲକ ହେଡ଼କ୍ୱାର୍ଟର ହେଉ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉ କି ବ୍ୟାଙ୍କ ହେଉ, ବିଭିନ୍ନ ଜାଗାରେ ଯେଉଁ ସବୁ କାମ ଅଛି ତାକୁ କରିପାରିବେ ଏବଂ ଯେଉଁ ଏସ୍ଏଚ୍ଜି ମାନଙ୍କ ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରିପାରିବେ। ଏହାଦ୍ୱାରା ସେମାନେ ଆଉ କାହା ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ ନାହିଁ।
ମୁଁ ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆଜି ସକାଳେ 11ଟା ବେଳେ ସେ ଭୁବନେଶ୍ୱରରୁ ଭିସି ମାଧ୍ୟମରେ ସ୍କୁଟର ଯୋଜନାର ଶୁଭାରମ୍ଭ କରିଛନ୍ତି। ତେଣୁ ଆମର ଯେ ମାଆମାନେ ଅଛନ୍ତି, ଏମ୍ଭିକେ, ଯେ ସିଆର୍ପି, ବ୍ୟାଙ୍କ ମିତ୍ର ସମସ୍ତେ ସ୍କୁଟର ନେବାର ସୁଯୋଗ ପାଇବେ। ସେମାନେ ଲକ୍ଷେ ଟଙ୍କାର ଯେ ସ୍କୁଟର ନେବେ, ତା'ର ଯେଉଁ ସୁଧ ଛାଡ଼ ପାଇବେ।
ମୁଁ ଯେଉଁ ମିଟିଂ ଆଟେଣ୍ଡ କରୁଥିଲି କି ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯେଉଁ ଯୋଗ ଦେଉଥିଲି, ସେଥିପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲି। ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଥିଲା, ଯାହା ଉପରେ ନାହିଁ। ସେଥିପାଇଁ ଯେଉଁ ସ୍କୁଟି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍କୁଟି ଯୋଜନା କଲେ, ତା ଦ୍ୱାରା ଯେଉଁ ବିନା ସୁଧରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଯେଉଁ ଋଣ ଛାଡ଼ କଲେ, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଦେଉଛି।